Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ମୁଁ ଅଲରେଡ଼ି NSP ବା ନ୍ୟାସନାଲ୍ ସ୍କଲାରସିପ୍ ବିଷୟରେ ଆଲୋଚନା କରିଥିଲି। ତ ଆଜି ଆମେ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା। ତ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ତୁମମାନଙ୍କ ଏଇଠି ଦେଖିପାରୁଥିବ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସାଇଟ୍ରେ ଆମେ ଅଛେ। ତ ଏଇଠି ଆମେ ଡିଟେଲ୍ସରେ ଦେଖିବା କି କେଉଁ ସ୍କଲାରସିପ୍ ତୁମମାନେ ସବୁ ଆପ୍ଲାଏ କରିପାରିବ ଆଉ ତା'ର ଡେଟ୍ ଆସିଲାଣି କି ନାହିଁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କାହିଁକିନା ଏବେ +3 ପିଲାମାନଙ୍କର, PG ପିଲାମାନଙ୍କର ଆଡ଼ମିସନ୍ ହେଇଛି, ଠିକ୍ ଅଛି। ତ ତୁମମାନେ 2024-25ରେ ଏସବୁ ଆପ୍ଲାଏ କରିପାରିବ କି ନାହିଁ, କେବେଠୁ ଆପ୍ଲାଏ କରିବ, ସେ ବିଷୟରେ ଦେଖିବା। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, କୌଣସି ବି ଗୋଟେ ୱେବସାଇଟ୍ରେ ତୁମମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବାକୁ ପଡ଼ିବ, ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବ, ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସାଇଟ୍। ଆସିଗଲା ପରେ ଏଇଠି ତୁମମାନେ ଦେଖିପାରୁଥିବ, ଏ ବର୍ଷ ତ ମାନେ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କଥା ଯଦି କହିବି, ତୁମମାନଙ୍କର ସାଇଟ୍ ପୁରା ଅଲଗା ଥିଲା। ତ ଏଥର ମଧ୍ୟ ତୁମମାନଙ୍କର ଅଲଗା। ଏଠି ଅଲ୍ ସ୍କଲାରସିପ୍ ବିଷୟରେ ଆମେ ଦେଖିବା, ହେଲା। ଆମେ 24-25 କହୁଛେ, ଠିକ୍ ଅଛି, 24-25 କହୁଛେ, କିନ୍ତୁ ଆମର 24 ମାନେ 25 ଆରମ୍ଭ ହେଇନି, ମାନେ ଜାନୁଆରୀ ହେଇନାହିଁ, ବୁଝିପାରିଲ? ଜାନୁଆରୀ ହେଇନାହିଁ ମାନେ ଏବେ ଆମର ସେପ୍ଟେମ୍ବର ଚାଲିଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ ତାରି ଭିତରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖିବା କେଉଁ ସ୍କଲାରସିପ୍, କିଏ କେଉଁ ସ୍କଲାରସିପ୍ ପାଇଁ ଇଲିଜିବିଲିଟି ରହୁଛ, ତୁମମାନେ ସେଇ ସ୍କଲାରସିପ୍ ସବୁ ଆପ୍ଲାଏ କରିବ। ଆଉ ତା'ର ଡେଟ୍ କେବେ ପର୍ଯ୍ୟନ୍ତ ଅଛି, ମୁଁ ସେଇ ବିଷୟରେ କହୁଛି। ଏଠି ଆମେ ଅଲ୍ ଉପରେ କ୍ଲିକ୍ କରୁଛେ, ମାନେ ସବୁ ସ୍କଲାରସିପ୍ ଦେଖିପାରିବା, ପ୍ରି ମେଟ୍ରିକ୍ ହେଉ କି ପୋଷ୍ଟ ମେଟ୍ରିକ୍ ହେଉ, ଠିକ୍ ଅଛି। ଏଠି ଦେଖିପାରୁଥିବ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଯେଉଁ ସ୍କଲାରସିପ୍ଟି ରହିଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଯେଉଁ ରହିଛି, ତା'ର ଲାଷ୍ଟ ଡେଟ୍ ଅଛି 20 ନଭେମ୍ବର 2024। ତ ୟା ପାଇଁ କେଉଁ ପିଲାମାନେ ଇଲିଜିବୁଲ୍, ତୁମେ ସେଇ ପିଲାମାନେ ସବୁ ଆପ୍ଲାଏ କରିବ, ଠିକ୍ ଅଛି। ସବୁ ପିଲାମାନେ ଆପ୍ଲାଏ କରିବାକୁ ମୁଁ କହୁନି, ଯେଉଁମାନେ ଇଲିଜିବୁଲ୍ ୟା ପାଇଁ ତୁମେମାନେ ଆପ୍ଲାଏ କରିବ। ବାସ୍, ଲାଷ୍ଟ ଡେଟ୍ ମନେ ରଖ, ନଭେମ୍ବର 20, ଠିକ୍ ଅଛି। ମାନେ କ୍ଲାସ୍ 11ରୁ 12, ମାନେ କ୍ଲାସ୍ 11 ଆଉ 12 ପିଲା ହିଁ ଏଇଟା ଆପ୍ଲାଏ କରିପାରିବେ। ତ ୟାର ରହିଛି ସ୍କଲାରସିପ୍ ଆମାଉଣ୍ଟ ପର୍ ଇୟର୍, ମାନେ ଗୋଟେ ବର୍ଷକୁ 5000, ଠିକ୍ ଅଛି। ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍ 1000। Applicant is eligible to apply and available Pathani Samanta Mathematics Talent class 11 12 in scholarship portal applying the other department scheme. ଠିକ୍ ଅଛି, ଦେଖ, ତୁମମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛ ପିଲାମାନେ, ଆଉ ଭ୍ୟୁ ଡିଟେଲ୍ସ ଦେଖିଲେ ତୁମମାନେ ସବୁକିଛି ଜାଣିପାରିବ। ଆଉ ଯେଉଁମାନେ ଏହା ପାଇଁ ଇଲିଜିବଲ୍ ଥିବ, ଠିକ୍ ଅଛି, ଏହା ପାଇଁ ଇଲିଜିବଲ୍ ଯେଉଁ ପିଲାମାନେ ଥିବ, ତ ତୁମେମାନେ କ'ଣ କରିବ ନା, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ତୁମେମାନେ ଆପ୍ଲାଏ କରିବ। ତାପରେ ତୁମମାନଙ୍କର ରହିଛି ଗୋପବନ୍ଧୁ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ବା ଯୋଜନା, ଲ୍ୟାପଟପ୍ DBT ପିଲାମାନେ, ଯେଉଁମାନେ ଲ୍ୟାପଟପ୍ ମାନେ ପାଇବ, ତ ସେଇ ପିଲାମାନଙ୍କ ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 28, ଠିକ୍ ଅଛି। ଅକ୍ଟୋବର 28 ପର୍ଯ୍ୟନ୍ତ ଅଛି। ଯେଉଁମାନେ ଇଲିଜିବଲ୍, ତ ସେଇ ପିଲାମାନେ ଏଇଟା ପାଇପାରିବ। ତାପରେ ଅଛି, ଦେଖ ପିଲାମାନେ, ଏଇଠି ତୁମମାନଙ୍କର ମୁଁ ଅଲ୍ ଉପରେ କ୍ଲିକ୍ କରିଛି, ତ ସବୁ ସ୍କଲାରସିପ୍ ବିଷୟରେ ଏଇଠି ଶୋ କରୁଛି, ହେଲା। ତୁମମାନେ ବାସ୍ ଦେଖିବ କେଉଁଟା କାହାର ବୋଲି, ହେଲା। ଏଇଠି ଦେଖ, ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟା ରହୁଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଠି ରହୁଛି, ଠିକ୍ ଅଛି। ତାପରେ ଏଇଠି ଆମେ ଯଦି କହିବା ସୁଦକ୍ଷ ଫର୍ ଗାର୍ଲସ ଚାଇଲ୍ଡ, ଯେଉଁଟା skill development and technical education department ରହୁଛି, ଠିକ୍ ଅଛି। ଏଇଟା ନିର୍ମାଣ ଯେଉଁ ଶ୍ରମିକ କଲ୍ୟାଣ ଯୋଜନା ଯଦି କହିବି, ତ ଏଇଟା ଲେବର ଆଣ୍ଡ ESI department ରହୁଛି। ତ ତୁମମାନେ ଏସବୁ ଦେଖିବ ଆଉ ତୁମମାନଙ୍କ ଲାଷ୍ଟ ଡେଟ୍ କେବେ ଅଛି ଆଉ କେଉଁ ପିଲାମାନେ ଇଲିଜିବୁଲ୍, ସେଇ ପିଲାମାନେ ହିଁ ଆପ୍ଲାଏ କରିବ। ତ ଏଇଟା ଯେଉଁଟା ରହିଛି ସୁଦକ୍ଷା ଫର୍ ଗାର୍ଲସ, ତ ଏଇଟା ତା'ର ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 5 ପର୍ଯ୍ୟନ୍ତ, ଠିକ୍ ଅଛି। Scholarship amount as per course duration, ଏଇଟା କୋର୍ସ ଡ୍ୟୁରେସନ୍ ପର୍ ମାନେ ମିଳିବ। ତାପରେ କ'ଣ ଅଛି ପିଲାମାନେ? ଏଇଟା କେବଳ ଗାର୍ଲସ ଚାଇଲ୍ଡ ମାନେ ହିଁ ମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଗାର୍ଲସ ଚାଇଲ୍ଡ ମାନେ ଆପ୍ଲାଏ କରିପାରିବେ। ଏଇଟା post matric scholarship under ST SC and MBC department scheme, ଠିକ୍ ଅଛି। ତାପରେ ନିର୍ମାଣ ଶ୍ରମିକ ଯେଉଁ କଲ୍ୟାଣ ଯୋଜନା ଯେଉଁଟା ଅଛି, ତ ସେଇଟା ପିଲାମାନେ ଦେଖ, ଏଇ ଯେଉଁ ସ୍କଲାରସିପ୍ଟା ରହିଛି, ତ ଏଇଟା ହେଉଛି ତୁମମାନଙ୍କର NSKY ଯେଉଁଟା କୁହାହେଉଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଆ ପାଇଁ ଯେଉଁମାନେ ଇଲିଜିବଲ୍, ତୁମମାନେ ଆପ୍ଲାଏ କରିବ। ଆର ଲାଷ୍ଟ ଡେଟ୍ ଅଛି ପିଲାମାନେ, ଏହାର ଲାଷ୍ଟ ଡେଟ୍ ଫାଷ୍ଟରୁ ପଳେଇଲା, ଟିକେ ରୁହ। ହଁ, ଆର ଲାଷ୍ଟ ଡେଟ୍ ଦେଖ, ସେପ୍ଟେମ୍ବର 30, ମାନେ ଏଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି, ସେପ୍ଟେମ୍ବର 30, ଠିକ୍ ଅଛି। ଯେଉଁମାନେ ଆ ପାଇଁ ଏଲିଜିବଲ୍, ଆପ୍ଲାଏ କରିବ।
ତାପରେ ଦେଖ ପିଲାମାନେ, ଏଇଠି ତୁମମାନଙ୍କର ରହିଛି, ଏଇଟା ତ ଫେବୃଆରୀ ପର୍ଯ୍ୟନ୍ତ ଅଛି ପିଲାମାନେ, ଏଇଟା ନାହିଁ। ଏଇ ଯେଉଁ ସ୍କଲାରସିପ୍ଟା ପିଲାମାନେ, ଏଇଟା ତୁମମାନଙ୍କର 2025, ମାନେ ଏବେକାର ତ ଏଇଠି ଶୋ କରୁନି। ଇ ମେଧାବୃତ୍ତି, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଇ ମେଧାବୃତ୍ତି ପିଜି ମେରିଟ୍ଟା, ଠିକ୍ ଅଛି। ମାନେ ଯେଉଁମାନେ ପିଜି କରୁଥିବ, ଯେକୌଣସି ବି ସବଜେକ୍ଟରେ ହେଉ, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଠି ଫେବୃଆରୀ ତୁମମାନଙ୍କର 25 ପର୍ଯ୍ୟନ୍ତ ଶୋ କରୁଛି। ଏଇଟା ତା'ର ଡେଟ୍ ପିଲାମାନେ ଆସିନି, ଯେଉଁମାନେ କି ଏବେ ରିସେଣ୍ଟ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି। କାରଣ ଏଇଟା ଫେବୃଆରୀ ଶୋ କରୁଛି, ତ ଏଠି ଫେବୃଆରୀ ନାହିଁ, ତୁମମାନଙ୍କ ଯାହାହେଲେ ବି ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏମିତି ହିଁ ଆସିବ, ଠିକ୍ ଅଛି। ତ ଏଇଟା ଆସିଲେ ହିଁ ଆପ୍ଲାଏ କରିବ, ଯେଉଁଟାକି ପର୍ ଇୟର୍ ତୁମମାନଙ୍କୁ 15,000 ପିଲାମାନେ ମିଳିବ। ଆଉ ଏଇଟା ଟିକେ ତୁମମାନଙ୍କର କ'ଣ ନା ଦେଖ, ଷ୍ଟେଟ୍ରେ ଯେଉଁ ସ୍କଲାରସିପ୍ଟା ରହୁଛି ଆମର କ'ଣ ତୁମମାନଙ୍କର ପୋଷ୍ଟ ମେଟ୍ରିକ୍, ଠିକ୍ ଅଛି। ତ ସେଇଟା ପ୍ରାୟତଃ 60% ଏବଭ୍ ଯେଉଁ ପିଲାମାନଙ୍କର ଥିବ, ସେଇଟା ସବୁ ପିଲାମାନେ ପାଇପାରୁଛନ୍ତି। କିନ୍ତୁ ଇ ମେଧାବୃତ୍ତି ଯେଉଁଟା, ସେଇଟା ଟିକେ ହେଉଛି ହାଇ ଲେବୁଲ୍ର ଟିକେ ଯେଉଁ ଥିବ, ତ ସେମାନେ ହିଁ ପାଇପାରିବେ। 15,000 ପର୍ ଇୟର୍ ପାଇବେ, ଠିକ୍ ଅଛି। 5,000 ପିଲା ପାଇପାରିବେ। ତାପରେ ତୁମମାନଙ୍କର ଭାଷା କବି ଫକୀରମୋହନ ଭାଷାବୃତ୍ତି ଯେଉଁଟା ରହୁଛି, ତ ଏଇଟା ତ କେବଳ ଓଡ଼ିଆ ପିଲାମାନଙ୍କ ପାଇଁ। ଆର ମଧ୍ୟ ଡେଟ୍ ତୁମମାନଙ୍କର ଦେଖ ଏଠି ନାହିଁ, ଶୋ କରୁନି। ମାନେ ଏଇଟା 2024 ଫେବୃଆରୀ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ଠିକ୍ ଅଛି, ଫେବୃଆରୀ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ପାଇଁ। ତ ତୁମମାନଙ୍କ ଯାହା ହେଲେ ବି ଏଠି ଶୋ କରିବ, ଆମର ସେପ୍ଟେମ୍ବର ଗଲା, ଅକ୍ଟୋବର ନହେଲେ ନଭେମ୍ବର, ଡିସେମ୍ବର ଏମିତି ଶୋ କରିବ, ଠିକ୍ ଅଛି। ଆଉ ଆ ପାଇଁ ବି ୱରିଡ୍ ହୁଅନି, ଏଇଟା ଆସିଯିବ। ଆସିଲେ ହିଁ ଆପ୍ଲାଏ କରିବ ତୁମମାନେ। ଆର ବେନିଫିଟ୍ କ'ଣ ରହିଛି ପିଲାମାନେ ନା, ଯେଉଁ ପିଲାମାନେ ଓଡ଼ିଆରେ ପିଜି କରୁଛନ୍ତି ବା ଓଡ଼ିଆରେ ତୁମମାନଙ୍କର +3 ଅଛି, ଠିକ୍ ଅଛି, ସେଇ ପିଲାମାନେ ହିଁ ଏଇଟା ପାଇପାରିବେ। ଦେଖ, ତୁମମାନଙ୍କୁ ଗୋଟେ ଥର ହିଁ ଦେବ, ମାନେ ଫାର୍ଷ୍ଟ ଟାଇମ୍ ତୁମେ ଆପ୍ଲାଏ କରିବ, +3 ଯେତେବେଳେ ଫାର୍ଷ୍ଟ ଇୟର୍ ଥିବ ସେଇ ଟାଇମ୍ରେ ହିଁ ତୁମେମାନେ ଆପ୍ଲାଏ କରିବ। ପିଜି ଯେତେବେଳେ ଫାର୍ଷ୍ଟ ଇୟର୍ ଥିବ ସେଇ ଟାଇମ୍ରେ ହିଁ ତୁମେ ଆପ୍ଲାଏ କରିବ। ସେଇ ଟାଇମ୍ରେ ଆପ୍ଲାଏ କଲେ ତୁମେ ସେକେଣ୍ଡ ଇୟର୍ ବେଳକୁ ତୁମମାନଙ୍କୁ 20,000 ଟଙ୍କା ମିଳିବ +3ରେ ଆଉ ପିଜିରେ। ତାପରେ ଏଇଟା ଯଦି କହିବି ୟୁଜି ୱିଥ୍ ଓଡ଼ିଆ ଅନର୍ସ 1200, ମାନେ ୟୁଜିରେ, ମାନେ +3ରେ, ଠିକ୍ ଅଛି। +3ରେ 1200 ପିଲାଙ୍କୁ ସେ ଦେବ। ଆଉ ହଁ, ଏଥିରେ ତୁମମାନଙ୍କର କଟ୍ ଅଫ୍ ଯାଏ, ମାନେ କେତିକି ଅଧିକ ପରସେଣ୍ଟ ରଖିଥିଲେ ପିଲାମାନେ ପାଇପାରିବେ। କାହିଁକିନା ଏଠି ଦେଖିପାରୁଛ, ଆମର ତ +3 ବହୁତ ପିଲା କରୁଛନ୍ତି, 1200 ପିଲାଙ୍କୁ ସେ କାହିଁକି ଦେଉଛି? ଆଉ ଯଦି ପିଜି ଇନ୍ ଓଡ଼ିଆ, ପିଜିରେ 300 ପିଲାଙ୍କୁ ଦେବ, ବୁଝିପାରୁଛ? ପିଜିରେ 300 ପିଲାମାନେ କେତେ ଟପ୍। ମୁଁ ଏଠି କହିବି ପ୍ରିଭିୟସ୍ ଇୟର୍, ଠିକ୍ ଅଛି। ତମମାନଙ୍କର 2022ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ହେଉଛି କଟ୍ ଅଫ୍ ଯାଇଥିଲା 79 ବୋଧେ। ମାନେ ତୁମେ ଏତି 80% ଯେଉଁ ପିଲା ରଖିଥିବ ଓଡ଼ିଆରେ, ତ ଓଡ଼ିଆରେ ମାନେ +3 ଯଦି ପିଜି କରୁଛ, +3 ଯଦି ଓଡ଼ିଆରେ 80 ରଖିଥିବ, ତ ତାହେଲେ ତୁମମାନେ ପାଇପାରିବ, ଠିକ୍ ଅଛି। 80%, +3 ଯଦି 80% ରଖିଥିବ ତାହେଲେ ପାଇପାରିବ। କାହିଁକି କହୁଛି ନା, 79 ଯାଇଥିଲା ପୂର୍ବ ଥରକ। ତ ଏଇଭଳିଆ ଭାବରେ ଯାହାହେଲେ ବି କଟ୍ ଅଫ୍ 78, 79 କି 80 ପର୍ଯ୍ୟନ୍ତ ଯାଇପାରିବ। 80 ଯେଉଁମାନଙ୍କର ଥିବ, ସେମାନେ ଭାଷାକବି ଫକୀରମୋହନ ଭାଷାକବି 20,000 ଟଙ୍କା ପାଇପାରିବ, କିଛି ବି ମାନେ କହିବାର ନାହିଁ, ବୁଝିପାରିଲ? ଆଉ ଯେଉଁ ପିଲାମାନଙ୍କର ଟିକେ କମ୍ ଥିବ, 75% ତଳକୁ, ତ ସେମାନେ ନ ପାଇପାରନ୍ତି। କାହିଁକିନା ଏଠି ସେ ଟୋଟାଲ୍ ପିଜି କଥା ଯଦି କହିବି, 300 ପିଲାଙ୍କୁ ଦେଉଛି। କେତେ ପିଲା ଆଡ଼ମିସନ୍ କରୁଛନ୍ତି, ମାନେ କେତେ ହଜାର ପିଲା ସବୁ ଆପ୍ଲାଏ କରୁଛନ୍ତି, କେତେ ହଜାର ପିଲା ଆଡ଼ମିସନ୍ କରୁଛନ୍ତି, କିନ୍ତୁ 300 ପିଲାଙ୍କୁ ସେ ବାଛି ବାଛି ଦେବ। ତା ମାନେ କଟଅଫ୍ ଯାହା ହେଲେ ବି ଟିକେ ଯିବ ନା ନାହିଁ? 80% ଯାହାର ଥିବ ସେମାନଙ୍କୁ ମିଳିବ, ସେମାନେ ମାନେ ପୁରା ନିର୍ଭୟରେ ପାଇପାରିବେ। କିନ୍ତୁ ମୋ ମତରେ ସବୁ ପିଲା ଆପ୍ଲାଏ କରିଦେବାଟା ବେଟର୍, ସେ ପିଜି ପିଲା ହୁଅନ୍ତୁ ବା +3 ପିଲା ହୁଅନ୍ତୁ, ଠିକ୍ ଅଛି। ତାପରେ ତୁମମାନଙ୍କର ରହୁଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଇ ମେଧାବୃତ୍ତି। ଇ ମେଧାବୃତ୍ତି ଦେଖ, ଇ ମେଧାବୃତ୍ତି ମୁଁ ତୁମମାନଙ୍କୁ ଗୋଟେ କହିଲି ପିଜିର ହେଲା, ଏଇଟା ହେଉଛି ୟୁଜିର ମାନେ +3। +3ରେ ମଧ୍ୟ ତୁମେମାନେ ଇ ମେଧାବୃତ୍ତି ପାଇପାରିବ, ଯେଉଁଟାକି ଆଗରୁ ତୁମେମାନେ ଗୋଟେ ଜାଣିଥିବ ପ୍ରେରଣା ଥିଲା, ଠିକ୍ ଅଛି, ପ୍ରେରଣା ଥିଲା, ତାପରେ ଇ ମେଧାବୃତ୍ତି ଗୋଟେ ଥିଲା। ତ ଏଇଟା ମଧ୍ୟ ସେଇ ସେମ୍, କିନ୍ତୁ ତୁମମାନଙ୍କର ପିଜି କରିଥିଲେ 15,000 ମିଳିବ। ପିଜି କରିଥିଲେ ତୁମେମାନେ ଏଠି ଦେଖିଲ 15,000 ଥିଲା, କିନ୍ତୁ ଯେଉଁମାନେ ୟୁଜିରେ ପକାଇବ ବା +3ରେ ପକାଇବ, ସେମାନଙ୍କୁ ପର୍ ଇୟର୍ ମିଳିବ 10,000, ଠିକ୍ ଅଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁଟା ରହିଛି, ୟାର ଡେଟ୍ ପିଲାମାନେ ତୁମମାନଙ୍କର ଫେବୃଆରୀ 24 ଥିଲା। ତ ଏବେକାର ଯଦି କହିବି +3 ଯେଉଁମାନେ ଏବେ ଏବେ ଆଡ଼ମିସନ୍ କରିଛନ୍ତି, ତ ନିହାତି ଭାବରେ ତା ଡେଟ୍ ଆସିବ, କାରଣ ଏଇଟା ଫେବୃଆରୀ 24 ରହିଛି। ତାପରେ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଯେଉଁମାନଙ୍କର, ସେମାନଙ୍କର ମଧ୍ୟ ପର୍ ଇୟର୍ 20,000 ମିଳିବ, ଠିକ୍ ଅଛି। ତା ପାଇଁ ଯେଉଁମାନେ ଇଲିଜିବୁଲ୍, ତୁମେମାନେ ଆପ୍ଲାଏ କରିବ। କିନ୍ତୁ ଏଇଠି ଟିକେ ତୁମେମାନେ ପଚାରିବନି କି ମ୍ୟାମ୍ ଡେଟ୍ କେତେ, କେବେ ବାହାରିବ, କ'ଣ ନାହିଁ। ମୁଁ କହିଦେଲି କେତେ ନା ଅକ୍ଟୋବର, ନଭେମ୍ବର କ'ଣ କ'ଣ ସବୁ ଡେଟ୍ ରହିଛି କି ସେପ୍ଟେମ୍ବର କେଉଁ ସବୁ ସ୍କଲାରସିପ୍ର ଡେଟ୍ ରହିଛି। ବାକି ଯେଉଁଟା ଡେଟ୍ ଶୋ କରୁନି, ତମେମାନେ ଷ୍ଟେଟ୍ ସ୍କଲାରସିପ୍, ଠିକ୍ ଅଛି, ଏଇ ସାଇଟ୍କୁ ଆସିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଏଇ ସାଇଟ୍କୁ ଆସିବ ଆଉ ଏଇଠି ଚେକ୍ କରିବ। ଦେଖ, ଏଇଠି ତୁମମାନଙ୍କର ସବୁ ସ୍କଲାରସିପ୍ ରହିଛି, ହେଲା। ଏଇଠି ଅଲ୍ ରହିଛି, ଅଲ୍ ଉପରେ କ୍ଲିକ୍ କରିଦେବ। ନହେଲେ ତୁମମାନେ ଯଦି ଯେଉଁ ମାନେ କ'ଣ ପୋଷ୍ଟ ଗ୍ରାଜୁଏସନ୍ ଥିବ କି ତୁମମାନଙ୍କର ପ୍ରି ମାନେ ପୋଷ୍ଟ ଗ୍ରାଜୁଏସନ୍, ଟେକ୍ନିକାଲ୍, ପ୍ରଫେସନାଲ୍ ବା ଯେକୌଣସି ତୁମର ପ୍ରଫେସନାଲ୍ ଥିବ, ତ ତୁମେମାନେ ଏଇଠି ତା ଉପରେ କ୍ଲିକ୍ କରିକି ତୁମେମାନେ ସବୁ ଦେଖିପାରିବ, ଠିକ୍ ଅଛି। ନହେଲେ ଯଦି ଅଲ୍ ଉପରେ କ୍ଲିକ୍ କରିଦେବ, ସବୁ ଦେଖିପାରିବ। ଆଉ ଏଇଠି ତୁମମାନଙ୍କର ସବୁ ଡେଟ୍ ଶୋ କରିବ, ଠିକ୍ ଅଛି। ଯେମିତି ଏଇଟା ସବୁ ଡେଟ୍ ଶୋ କରୁଛି, ସେମିତି ଡେଟ୍ ଶୋ କରିବ ଆଉ ତୁମେମାନେ ଡେଟ୍ ଦେଖିକି ଆପ୍ଲାଏ କରିବ। କିଛି ବି ଭୟ କରିବାର ନାହିଁ। ବାକି ଏଇ ସାଇଟ୍କୁ ଆସିକି ତୁମମାନଙ୍କୁ ଡେଟ୍ ଚେକ୍ କରିବାକୁ ପଡ଼ିବ। ଟିକେ ମାନେ କଷ୍ଟ ହେବ, ଟାଇମ୍ ମାନେ ଲାଗିବ, କିନ୍ତୁ ତୁମମାନଙ୍କୁ ଡେଟ୍ ସବୁବେଳେ ଟିକେ ଚେକ୍ କରିବାକୁ ପଡ଼ିବ କି କେବେ ସ୍କଲାରସିପ୍ର ଡେଟ୍ ଆସିଗଲା, ଆମେ କେବେ ଆପ୍ଲାଏ କରିବୁ। ସେମିତି ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବ, ତୁମେମାନେ ବି ଚେକ୍ କରୁଥିବ କେବେ ରିନ୍ୟୁଆଲ୍ କରିବ। ରିନ୍ୟୁଆଲ୍ ପାଇଁ ଅପସନ୍ ମଧ୍ୟ ତୁମର ଆସିଯାଏ, ଠିକ୍ ଅଛି। ତାପରେ ପିଲାମାନେ, ମୁଁ ଏଇଠି ତୁମମାନଙ୍କୁ କହିବି କି ତୁମେମାନେ କେମିତି, ଯେତେବେଳେ ତୁମେମାନେ ଏସବୁ ଆପ୍ଲାଏ କରିବ, କେମିତି ଆପ୍ଲାଏ କରିବ, ଠିକ୍ ଅଛି। କେମିତି ଆପ୍ଲାଏ କରିବ, ତୁମମାନଙ୍କୁ କେମିତି କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ଲଗ୍ଇନ୍ ଅଛି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଯେଉଁମାନେ ତୁମେମାନେ +3ରେ ଆପ୍ଲାଏ କରିଥିଲ, ସେମାନଙ୍କର ID ଆଉ ପାସୱାର୍ଡ଼ ଥିବ, ଠିକ୍ ଅଛି। ସେମାନଙ୍କର ID password ଦେବ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବ ନା, ଯେଉଁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅଛି ତା ଉପରେ କ୍ଲିକ୍ କରିବ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଠିକି ତୁମମାନଙ୍କର ଯେଉଁ ID password ତୁମମାନଙ୍କର ଯାହା ଦେଇଥିବ। ଯଦି ପୂର୍ବରୁ ଗୋଟେ ପିଲାର ID password ଅଛି, ତ ଏଇଠି ID password ଦେଇକି ଏଇଠି ଯାହା ବି କୋଶ୍ଚିନ୍ ଥିବ ତାକୁ ସଲ୍ଭ କରିକି ଲଗ୍ଇନ୍ କରିବ, ଠିକ୍ ଅଛି। ଯଦି ID password ନାହିଁ, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ମାନେ ନ୍ୟୁ କରିକି କରୁଛ, ରେଜିଷ୍ଟର here ଉପରେ କ୍ଲିକ୍ କରିକି ପ୍ରଥମେ ରେଜିଷ୍ଟର କରିବ। ତ ତାପରେ ଯେତେବେଳେ ସ୍କଲାରସିପ୍ର ତୁମମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଠିକ୍ ଅଛି, ବା ଇ ମେଧାବୃତ୍ତି, ତ ଏସବୁ ସ୍କଲାରସିପ୍ ଯେତେବେଳେ ଆସିଯିବ ତା'ର ଡେଟ୍, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ବାକି ତୁମମାନଙ୍କୁ ଏମିତି ହିଁ କରିବାକୁ ପଡ଼ିବ। ଯଦି ଆଗରୁ ID password ଥିବ, ଲଗ୍ଇନ୍ କରିବ, ପାସୱାର୍ଡ଼ ଦେବ, ତୁମମାନେ ଏଠି ଯାହା ବି ଆନ୍ସର୍ ଥିବ ତାକୁ ଦେଇକି ସାଇନ୍ ଇନ୍ କରିଦେବ। କିନ୍ତୁ ଯଦି ଯେଉଁ ପିଲାମାନେ ଟୋଟାଲ୍ ଉପରେ କିଛି କରିନ, ରେଜିଷ୍ଟର here ଉପରେ କ୍ଲିକ୍ କରିବ, ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ଆସିଗଲା ପରେ ଏଇଠି ଟିକ୍ କରିବ, ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ସବୁ ଆସିବ। ଏଇଟାକୁ ଟିକେ ଦେଖିଦେବ। ତାପରେ ଏଇଠି ତୁମମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଦେଖିପାରୁଛ, ରେଜିଷ୍ଟର କରିବାକୁ ପଡ଼ିବ। ଏଇଠି ତୁମମାନଙ୍କର ଆଧାର ନମ୍ବର ଦେବ, ଯେଉଁ OTPରେ ଯିବ ତାକୁ ଦେବ। ଦେଇସାରିଲା ପରେ ତୁମମାନଙ୍କର ଯାହା ବି ସବୁ ଫିଲ୍ଅପ୍ କରିବାର ଅଛି, ଫିଲ୍ଅପ୍ କରିକି ରେଜିଷ୍ଟର କରିବ। ତ ୟା ପରେ ତ ନିହାତି ଭାବରେ ମୁଁ ତୁମମାନଙ୍କୁ ପରେ କହିଦେବି। ବାକି ତୁମମାନଙ୍କୁ ଏତିକି ଜଣାଇବା ଦରକାର କି ତୁମମାନଙ୍କର ଯାହା ବି ସ୍କଲାରସିପ୍ ରହୁଛି, ତା'ର ଡେଟ୍ କେତେ ପର୍ଯ୍ୟନ୍ତ ରହୁଛି, ତାପରେ ତୁମମାନଙ୍କର କେଉଁ କେଉଁ ସ୍କଲାରସିପ୍ ସବୁ ରହୁଛି, PG ପିଲା ହୁଅନ୍ତୁ ବା +3 ପିଲା ହୁଅନ୍ତୁ, ତୁମମାନେ ସେସବୁ ଆପ୍ଲାଏ କରିବ। ଯଦି ମୁଁ PG କଥା କହିବି, ତୁମମାନଙ୍କୁ କେତେଟା ସ୍କଲାରସିପ୍ ଆପ୍ଲାଏ କରିବାକୁ ପଡ଼ିବ ପିଲାମାନେ? ଦେଖ, ତୁମମାନଙ୍କୁ କେତେଟା ସ୍କଲାରସିପ୍ ଆପ୍ଲାଏ କରିବାକୁ ପଡ଼ିବ ନା, ତୁମମାନଙ୍କର ଯେଉଁ ରହିଛି ପିଜିରେ ପ୍ରଥମେ ତ ପୋଷ୍ଟ ମ୍ୟାଟ୍ରିକ୍, ଠିକ୍ ଅଛି। ଆଉ ଗୋଟେ ତୁମମାନଙ୍କର ରହୁଛି କ'ଣ ନା ଇ ମେଧାବୃତ୍ତି, ଇ ମେଧାବୃତ୍ତି। ତାପରେ ତୁମମାନଙ୍କର ଥାର୍ଡ଼ରେ ରହିବ ଯଦି ଓଡ଼ିଆ ପିଲା ହେଇଥିବେ, ସରି, ଥାର୍ଡ଼ରେ ରହିବ ଯଦି ଓଡ଼ିଆ ପିଲା ହେଇଥିବେ, ତାହେଲେ ଭାଷାକବି ଫକୀରମୋହନ ସ୍କଲାରସିପ୍ ଯେଉଁଟା, ଭାଷାକବି ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ଯେଉଁଟା, ଠିକ୍ ଅଛି, ତ ସେଇଟା ପାଇବ କେବଳ ଓଡ଼ିଆ ପିଲା ସେଇଟା। ଆଉ ତୁମମାନଙ୍କର ଗୋପବନ୍ଧୁ ସହାୟତା ଯେଉଁ ଶିକ୍ଷା ଯୋଜନା ଯେଉଁଟା, ସେଟା ବି ମଧ୍ୟ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ସେଟା ମଧ୍ୟ ତୁମେ ଆପ୍ଲାଏ କରିପାରିବ। ତ ଏସବୁ ସ୍କଲାରସିପ୍ ତୁମେମାନେ ପାଇପାରିବ। ତାପରେ ତୁମମାନଙ୍କର ପ୍ରାୟତଃ PWD ପିଲାମାନଙ୍କ ପାଇଁ ମଧ୍ୟ କ'ଣ ଗୋଟେ ସ୍କଲାରସିପ୍ ଅଛି ପିଲାମାନେ, ତାକୁ ମଧ୍ୟ ଆପ୍ଲାଏ କରିପାରିବ। ତ ଏହା ରିଲେଟେଡ଼୍ ତୁମେ ଯଦି ଅଧିକ ଜାଣିବାକୁ ଚାହୁଁଛ, ତ ସାମ୍ସକୁ କଣ୍ଟାକ୍ଟ କରିକି ମଧ୍ୟ ବୁଝିପାରିବ। ନହେଲେ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ତା'ର ସ୍କଲାରସିପ୍ ସେକ୍ସନରେ ଯେଉଁ ଯିଏ ବି ଅଛନ୍ତି, ଠିକ୍ ଅଛି, ତ ସେଇଠି ମଧ୍ୟ ତୁମେମାନେ ବୁଝିକି ପୁରା ସଠିକ୍ ଭାବରେ ଆପ୍ଲାଏ କରିପାରିବ। ତ ଆଶା କରୁଛି ତୁମମାନଙ୍କର ଯାହା ବି ସ୍କଲାରସିପ୍ ରିଲେଟେଡ଼୍ ଡାଉଟ୍ ଥିବ, ତୁମେମାନେ ବୁଝିପାରିଥିବ। ବାକି ଆଉ ଯାହା ଯଦି କିଛି ଡାଉଟ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଧନ୍ୟବାଦ ପିଲାମାନେ।